ନବୀନ ବାବୁ ଚାଉଳ ନବୀନ ପକେଟରୁ ଦେଉଛି। ମାଉସୀ, ନବୀନ ବାବୁଠୁ ଚାଉଳ ପାଉଛ? ଏ ଚାଉଳ ପାଉଛ? ଚାଉଳ ନବୀନ ବାବୁ ଦେଉଛି। ନବୀନ ବାବୁ କ'ଣ ପକେଟରୁ ଦେଉଛି? ନବୀନ ବାବୁ କେବେ କାହାକୁ ଦେଖିଛି? କାହା ପାଖରେ ବସିଛି? କାହା ପାଖରେ ହାତ ବୁଲେଇଛି? କାହା ଘରକୁ ଯାଇଛି? ମାଆର କେମିତି ଅଛି, ବାପାର କେମିତି ଅଛି ଦେଖିଛନ୍ତି? ଏ ଲୋକକୁ କେହି ଦେଖିନ, କିଛି ନାହିଁ, କ'ଣ ତା ପାଇଁ ଭୋଟ ଦିଅନ୍ତି ମୁଁ ବି ଜାଣେ ନାହିଁ।
ମୁଁ ଆପଣଙ୍କୁ ପଚାରିବି, ଯେଉଁ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଯେଉଁ ଅନୁଦାନ ଦିଆଗଲା, ସେ ଅନୁଦାନ କୁଆଡ଼େ ଗଲା ଏବଂ ସେ ଅନୁଦାନର ଆକ୍ଚୁଆଲି ହିତାଧିକାରୀ କିଏ ଆଉ ଫାଇଦା କିଏ ଉଠାଉଛି?
ନାଇଁ, ଶୁଣନ୍ତୁ, ଇଏ ଗୁଡ଼ା ହେଉଛି ପ୍ରହେଳିକା, ଇଏ ଗୁଡ଼ା ହେଉଛି ଡ୍ରାମାବାଜି। ହେଲା, ଆପଣ ବହୁତ ଲୋକ ଜାଣନ୍ତି ନାହିଁ। ଆପଣ 50 ଲକ୍ଷ ଟଙ୍କା ଗୋଟେ ପଞ୍ଚାୟତକୁ ଦେଲେ, ଗୋଟାଏ ପଞ୍ଚାୟତର ହାରାହାରି ଲୋକ ସଂଖ୍ୟା 5000, ମୁଣ୍ଡ ପିଛା ପଡ଼ିଲା 1000 ଟଙ୍କା। ମୁଣ୍ଡ ପିଛା 1000 ଟଙ୍କାରେ କି ଟେକ୍ନୋଲୋଜିକାଲ ଟ୍ରାନ୍ସଫର୍ମେସନ୍ ଆପଣ କରିବେ? କି ଟ୍ରାନ୍ସଫର୍ମେସନ୍ କରିବେ କୁହନ୍ତୁ? କିଛି କରିପାରିବେ ନାହିଁ। ଏଗୁଡ଼ାକ ପ୍ରହେଳିକା। ଏଗୁଡ଼ା ବାହାର ଲୋକଟା ଆସିକରି, ଗୋଟେ ତାମିଲନାଡ଼ୁରୁ ଆସିକରି ଏଗୁଡ଼ା ସବୁ ଡ୍ରାମାବାଜ କରାଉଛି। ଇଏ 50 ଲକ୍ଷ ଟଙ୍କା ଖାଲି ଚଣ୍ଡୀ ଚାମୁଣ୍ଡା ଯେଉଁ ନେତା, କୁଜି ନେତା ଇଲେକ୍ସନରେ ରହିବେ, ସେମାନେ ଖାଇଯିବେ, ଯୁବକମାନଙ୍କୁ କିଛି ମିଳିବ ନାହିଁ। ମୁଁ ଆଜି ଯୁବକମାନଙ୍କୁ ଅନୁରୋଧ କରୁଛି, ଆପଣ ଏ ଯେଉଁ 50 ଲକ୍ଷ ଟଙ୍କା ଆସିଛି ପ୍ରତି ପଞ୍ଚାୟତରେ, ପ୍ରତି ପଞ୍ଚାୟତର ଯୁବପିଢ଼ି ତାକୁ ତର୍ଜମା କରନ୍ତୁ। ଇଏ 50 ଲକ୍ଷ ଟଙ୍କାରେ ତୁମର କିଛି ଉପକାର ହେଲା ନା ନେତା ଚଣ୍ଡୀ ଚାମୁଣ୍ଡା ଏ ଯେଉଁ କୁଜି ନେତା ଏମାନେ ଖାଇଗଲେ? ତାକୁ ଦେଖିକିରି ଭୋଟ ଦିଅନ୍ତୁ। ଜମା ଏ 50 ଲକ୍ଷ ଆସିଛି, ତା ଦେହରେ ଭାସି ଯାଇକରି ଭୋଟରେ ପ୍ରଭାବିତ କେହି ନ ହୁଅନ୍ତୁ। କାହିଁକି ନା ମୁଣ୍ଡ ପିଛା 1000 ଟଙ୍କା ଅନୁଦାନରେ କିଛି ଗୁଡ଼ାଏ ବିଶାଳ ବଡ଼ ଡେଭଲପମେଣ୍ଟ ହେଇପାରିବ ନାହିଁ। ଇଏ ହେଉଛି ମୋର କହିବା କଥା। ଆପଣ ଦେଖନ୍ତୁ, ଏ 1000 ଟଙ୍କାରେ ଡେଭଲପମେଣ୍ଟ ତ କିଛି ହେବନି। ଆପଣ ଗୋଟେ ଦେଖିଥିବେ ପ୍ରେମ ଚୋପ୍ରାର ଗୋଟାଏ ଫେମସ୍ ଡାଇଲଗ୍, "ନଙ୍ଗା ନହାଏଗା କ୍ୟା, ନିଚୋଡ଼େଗା କ୍ୟା।" 1000 ଟଙ୍କାରେ ଆପଣ କ'ଣ ତାଡ଼ି ପକେଇବେ? ମୋ କହିବା କଥା ହେଉଛି, ତେଣୁକରି ୟାକୁ ପିଲାମାନେ, ୟଙ୍ଗ ପିଲାମାନେ, ଯୁବପିଢ଼ିମାନେ, ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ନିଜେ କେମିତି ସଶକ୍ତ ହେବେ, ରୋଜଗାରକ୍ଷମ ହେବେ, ତା ଦେହରୁ ନିଜର ଧ୍ୟାନ ଜମା ହଟେଇବେ ନାହିଁ। ଯିଏ ଯେତେ ପ୍ରହେଳିକା କରୁ, ଯିଏ ଯେତେ ଡ୍ରାମାବାଜ କରୁ, ଯିଏ ଯେତେ ଆଡ଼ଭର୍ଟାଇଜମେଣ୍ଟ କରୁ, ଯିଏ ଯାହା କରୁ, ନିଜକୁ ଦେଖ ମୁଁ କ'ଣ ଅଛି। ଯଦି ଆପଣମାନେ ଅନ୍ଧଭକ୍ତ ହିଁ ରହିବେ, ଯଦି ଆପଣମାନେ ନିଜ କଥା ଚିନ୍ତା ନ କରିବେ, ନେଡ଼ି ଗୁଡ଼ ପହୁଣୁକୁ ବୋହିଯିବ, ଆପଣ ନିଜେ ଦୁଃଖ କଷ୍ଟରେ ପରେ ରହିବେ। ତେଣୁ ମୋର ଗୋଟିଏ ଏକ ଜିନିଷ ଆପଣଙ୍କୁ କହୁଛି, ସରକାର ଗୋଟେ ପ୍ରତି ସରକାରକୁ 5 ବର୍ଷ ହେଉ ନହେଲେ 2 ଟର୍ମ ପରେ ପରିବର୍ତ୍ତନ କରୁ। ନିୟମିତ ଭାବରେ ସରକାର ପରିବର୍ତ୍ତନ ନ କଲେ ସେ ସରକାର ଆପଣଙ୍କୁ ଭସ୍ମାସୁର ଭଳିଆ ଖାଇଯିବ। ଆମେରିକା ଗୋଟେ ଏତେ ବଡ଼ ଉନ୍ନତ ଦେଶ, ସିଏ କାହିଁକି ଗୋଟେ ପ୍ରେସିଡେଣ୍ଟର ଟର୍ମ ଦୁଇଟା ଜମା ରଖିଛି? ଦୁଇଟା ଟର୍ମ ପରେ ସେ ପ୍ରେସିଡେଣ୍ଟ ଲଢ଼ିପାରିବେନି। ସେ କ'ଣ ମୂର୍ଖ? ଆମର ଏଠି ଗୋଟେ 25 ବର୍ଷ, 30 ବର୍ଷ ଗୋଟାଏ ଲୋକ ସ୍ଥାଣୁ ଭଳିଆ ବସି କରୁଥିବ, ତାଙ୍କ ଚଣ୍ଡୀ ଚାମୁଣ୍ଡା ତାଙ୍କ ଗୁଣ ଗାଉଥିବେ, ସେ କ'ଣ କରୁଛି କିଛି ଜାଣିନାହିଁ। ଲୋକ ରାସ୍ତାରେ ନବୀନ ବାବୁ ଚାଉଳ ନବୀନ ପକେଟରୁ ଦେଉଛି। ମାଉସୀ, ନବୀନ ବାବୁଠୁ ଚାଉଳ ପାଉଛ? ଏ ଚାଉଳ ପାଉଛ? ଚାଉଳ ନବୀନ ବାବୁ ଦେଉଛି। ନବୀନ ବାବୁ କ'ଣ ପକେଟରୁ ଦେଉଛି? ନବୀନ ବାବୁ କେବେ କାହାକୁ ଦେଖିଛି? କାହା ପାଖରେ ବସିଛି? କାହା ପାଖରେ ହାତ ବୁଲେଇଛି? କାହା ଘରକୁ ଯାଇଛି? ମାଆର କେମିତି ଅଛି, ବାପାର କେମିତି ଅଛି ଦେଖିଛନ୍ତି? ଏ ଲୋକକୁ କେହି ଦେଖିନ, କିଛି ନାହିଁ, କ'ଣ ତା ପାଇଁ ଭୋଟ ଦିଅନ୍ତି ମୁଁ ବି ଜାଣେ ନାହିଁ। ଠିକ୍ ଅଛି, ଲୋକ ଯାହା କରୁଛନ୍ତି ପରେ ବୁଝିବେ, ସମୟ ଆସିବ, ଲୋକ ବୁଝିବେ ଯେ ଆମେ ଗୋଟେ ଅପାରଗ ଲୋକକୁ 25 ବର୍ଷ ମୁଣ୍ଡରେ ବସେଇଲୁ। Thank you.